ବର୍ତ୍ତମାନ ଆମେ ନାନାକୁ ପଚାରିବା ବର୍ଷାରେ କ'ଣ କ'ଣ ଆଜି ଅସୁବିଧା ହେଉଛି, କ'ଣ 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 ଅସୁବିଧା ହେଉଛି ବର୍ଷା ଯଦି ହେଉଛି?
ଗୋରୁ ଭିଜି ଯାଉଛନ୍।
ହଁ, ଆଉ?
ଗୋରୁ ଭିଜି ଯାଉଛନ୍, ଗୁହାଳ ପକାଉଛନ୍।
ଆଉ ଧାନ ବର୍ଷାରେ କ'ଣ ହେଇଯାଇଛି?
ଗଜା ହେଇଯିବା କିସ କାଟିଲାଗା।
ଗଜା ହେଇଯିବା। ଧାନ କାଟା ସରିଲାଣି?
ଗଜା। ନାଇଁ, ଆମର କାଟି ନାଇଁ ଧାନ।
କାଟି ନାହିଁ? ଲୋକମାନେ କାଟିଛନ୍ତି ନା?
କାଟିଛନ୍।
କୋଦାଳି ଦଉଛି ଏଇଠି ପାଣିରେ, କେତେ ପୁରା ପାଣି ହେଇଯାଇଛି ଦେଖିପାରୁଥିବେ। ଏପଟେ ତ ପାଞ୍ଚରିଟା ଭାଙ୍ଗିଗଲାନି ଭାଇ। ତ ଇଏ ପୁରା ଖାଇବା ପାଇଁ ପୁରା କ'ଣ ହେଉଛି ଇଏ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ଯୋଉଠି ଥାଆନ୍ତୁ ମା ତାରିଣୀଙ୍କ ଦୟାରୁ ଭଲରେ ଥାଆନ୍ତୁ। ମୁଁ ବି ବର୍ତ୍ତମାନ ଭଲରେ ଅଛି। ଟୁନଟୁନ ଏପଟେ ଆମର ବସିଥିଲା, ଏବେ ଉଠିଗଲା। ଗୁଡ୍ ମର୍ଣ୍ଣିଂ କହିଦିଅ ଟୁନଟୁନ। ଯେଉଁମାନେ ମୋତେ ପୂର୍ବରୁ ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଜାଣିଥିବେ ଆମ ଘରଟା କେମିତି ଥିଲା ଆଉ ଏବେ ବର୍ତ୍ତମାନ କେମିତି ଅଛି। ଏଇଟା ତ ପରେ ହେଲା, ଛାଡ଼। ଏଇଟା ହେଇଥିଲା, କିନ୍ତୁ ଆପଣମାନଙ୍କୁ ଭିତର ଦେଖାଉଛି। ଏପଟେ ଗୋଟେ ରୁମ୍ ଅଛି, ଏପଟେ ଗୋଟେ। ଏଇଟାର ବାପାର ସାଇକେଲ, ଗାଡ଼ି ଫାଡ଼ି ଭାଇ କିଛି ନାହିଁ। ଏଇଟା ସାଇକେଲ। ଏଇ ସାଇକେଲରେ ଆମେ ମାନେ ସବୁଆଡ଼େ ଯିବା ଆସିବା କରୁ। ଏପଟେ ଗୋଟେ ରୁମ୍ ଅଛି, ଏଠି ଧାନ ଫାନ ଅଛି। ଏଇଠି ଆମର ଟୁନଟୁନ ମାନେ ରୁହନ୍ତି ଏଇଥିରେ, ଏଇ ରୁମଟାରେ। ନାନା, କ'ଣ ବାଟୁଛୁ କହ ଟିକେ।
ମସଲା ବାଟୁଛନ୍।
ନାନା ଦେଖ କେତେ ମସଲା ବାଟୁଛି। ହୁଁ।
କୁଣ ରାନ୍ଧବା, ପୁଇ ଖଡ଼ା ଆଉ ରୁମା ବାଇଗଣ।
ଆମର ଗୋଟେ ଗାଈ ଅଛି ଟୁନଟୁନ, ଆଉ ସେପଟେ ଆମର ଅଛନ୍ତି, ନା ଦେଇନି ଏମାନଙ୍କୁ। ଏବେ ବର୍ତ୍ତମାନ ଏମାନଙ୍କୁ ବି ଟିକେ ଦେଖିବା ପାଇଁ ପଡ଼ିବ, କାହିଁକିନା ଏମାନେ ଟିକେ ବାଡ଼ିରେ ଖୁଣ୍ଟେଇ ଦେବା ପାଇଁ ପଡ଼ିବ। ଆସ ଆସ, ଏପଟେ ଆସ। ଜଣ ଜଣକୁ ନେବା ପାଇଁ ପଡ଼ୁଛି। ତ ଇଏ ପୁରା ଖାଇବା ପାଇଁ ପୁରା କ'ଣ ହେଉଛି ଇଏ। ଚାଲ ଚାଲ, ଏପଟେ ଆସ। ୟାକୁ ଏଇଠି ଖୁଣ୍ଟେଇ ଦେବା। ରେଡ଼ି। ୟାକୁ ଏପଟେ ଖୁଣ୍ଟେଇ ଦେଲି। ତାପରେ ଏମାନଙ୍କର ଛୁଆ ଗୁଡ଼ାକୁ ଆଣିବା। ଏପଟେ ଦେଖୁଥିବେ, ସେମାନେ ପଳେଇ ଆସିଲେଣି। ଛୁଆ ଗୁଡ଼ା ଅଧାରେ ଅଟକି। ଆସ ଭାଇ, ଆସ ଆସ ଆସ, ଏପଟେ ଆସ। କୁଆଡ଼େ ଯିବୁ? ଗୁଡ଼େଇ ହେଇଛୁ ଭାଇ, ଗୁଡ଼େଇ ହେଇଛୁ, ଗୁଡ଼େଇ ହେଇଛୁ। ଏମାନଙ୍କୁ ଗୋଟେ ଭଲ ଜାଗାରେ ଖୁଣ୍ଟେଇ ଦେବା, ଯୋଉଠି ଘାସ ଫାସ ଥିବ, ବେଶୀ ଘାସ ଥିବ, ସେଇଟାକୁ ଖୁଣ୍ଟେଇ ଦେବା। ଇଆଡ଼େ ଆସ। ତ ଏବେ ବର୍ତ୍ତମାନ ମୁଁ ଯିବି ବଳଦ ଯେଉଁ ଖାଇବେ କୁଟା, ଆଉ ସାଇକେଲରେ ହିଁ ଯିବି, ବାନ୍ଧିକି ଆଣିବି। ଆଉ ସେପଟେ ନାନା ଦେଖିପାରୁଥିବେ, ଆମର ଟୁନଟୁନର ମା ଆଉ ଭାଇମାନଙ୍କୁ ଚରଉଛି। ଆଉ ନା ମୁଁ କୁଟା ଆଣିବି।
ହଁ।
କୁଟା ଆଣିକି ବଳଦମାନଙ୍କୁ ଦେବି।
ହଁ ବେଟା, ଯା ଆଣିବୁ ଯା।
କୋଉଠି କୁଟା ମିଳିବ କହୁନ?
ସିଧା ଯିବୁ ତ କକା ଘର ପେଶାଇଛନ୍।
କକା ଘର ନା ଏଇଠି।
ନାଇଁ ପେଶାଇ ତ।
ଏଠି ପେସେଇଛନ୍ତି ପୁରା, ବାପା କହିଲା।
କୋଉଠି ପେଶି?
ଏଇ ଯୋଉ ଭାଲିଆଗୁଡ଼ା ତଳେ।
ଭାଲିଆ ଗୁଡ଼ାରେ। କି ଜାଣ ପେଶାଇ।
ହଁ, ଯାଇକି ଦେଖୁଛି ହେଲା। ଏମାନଙ୍କ ପାଇଁ ହିଁ ଆଣିବି କୁଟା। ଏମାନେ ପଡ଼ିଆରେ ଚରୁଛନ୍ତି, ଦେଖିପାରୁଥିବେ, ଏମାନେ ପଡ଼ିଆରେ ଚରୁଛନ୍ତି। ଚରୁଥାଉ ଚରୁଥାଉ, ମୁଁ ଆଣୁଛି କୁଟା ତମମାନଙ୍କ ପାଇଁ। ମୋବାଇଲଟା ଧରିବା ପାଇଁ ଟିକେ ଅଡ଼ୁଆ ହେଉଛି, ତ ମୁଁ ଜଲ୍ଦି ଜଲ୍ଦି ଟିକେ କୁଟା ଗୁଡ଼ାକୁ ଟାଣିକି ଏଠି ବାନ୍ଧି ଦିଏ ହେଲା, ତାପରେ ଦେଖାଉଛି ଆପଣମାନଙ୍କୁ। ଏତିକି କୁଟା ମୁଁ ବାନ୍ଧିଲି, ଏବେ ସାଇକେଲରେ ବାନ୍ଧିକି ନେବା। ରେଡ଼ି, ଏବେ ଖାଲି ଚଲେଇକି ପହଞ୍ଚେଇବା। ଭାଇ, ମୋ ଗୋଡ଼ ବି ଗଳୁନି।
ଆପଣମାନଙ୍କର ପାଇଁ ଏତିକି ମେହନତ କରାହେଉଛି, ଆପଣମାନେ ଟିକେ ଭିଡ଼ିଓରେ ଦେଖୁଛନ୍ତି ଆଉ ଲାଇକ୍ କମେଣ୍ଟ କରୁନାହାନ୍ତି। ତ ଟିକେ ଲାଇକ୍ ଆଉ କମେଣ୍ଟ ଟିକେ କରିଦେଲେ କ'ଣ ଅସୁବିଧା ଅଛି? ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୋତେ ବି ଖରାପ ଲାଗୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କମେଣ୍ଟ କିଛି କରୁନାହାନ୍ତି। ଏଟା ଜଙ୍ଗଲ ଭିତରେ, କାଜୁ ଫିଲ୍ଡ ଜଙ୍ଗଲଟା, ଜଙ୍ଗଲ ଭିତରେ ପାର ହେଇକି ଯାଉଛି, ଦେଖାଉଛି ଆପଣମାନଙ୍କୁ। କୋଉଠି ଦେବା? ଏବେ ଏପଟେ ଚରୁଛନ୍ତି ବଳଦମାନେ। ମୁଁ ଏଇ ପାଖାପାଖି ରଖିଦେଇଥିବି, ସେମାନେ ଯେତେବେଳେ ତାଙ୍କ ଫ୍ରି ହେଇକି ଖାଇବେ। ଆଉ ଏଇଠି ରଖିଦେଇଥିବା ଯେ ସେମାନେ ଆସିକି ଆରାମସେ ଖାଇପାରିବେ। ଭଲ ଜାଗାଟା। ଏପଟେ ପଛଆଡ଼େ ଚରୁଛନ୍ତି। ଭାଇ, ପଡ଼ିଗଲା ସାଇକେଲଟା, ପଡ଼ିଗଲା ସାଇକେଲ ଭାଇ। ଏଇଠି ନେବା, ଏଠି କୁଟା ବିଡ଼ା ଟିକେ ରଖିଦେଲି, ତାପରେ ବଳଦ ଆସିକି ଖାଇବେ। ଆଉ ଆଜି ଗୋଟେ ବେଳୁ ବର୍ଷା ହେଉଛି, ଏବେ ଯାଇ ଛାଡ଼ି ନାହିଁ। ପୁରା 2 ଘଣ୍ଟା ହେଲା ବର୍ଷା ହେଉଛି। ଏପଟେ ତ ଆମର ପୁରା ନଦୀ ବଢ଼ି ହେଇଯାଇଛି। ଏପଟେ ପାଚେରୀଟା ଭାଙ୍ଗିଗଲା ଏପଟେ ଏଇଠି ମାନେ ବତୁରିକି। ବର୍ଷା ଏବେରୁ ଦେଉଛି ଯେ ଆଉ ବିଲକୁଲ ଛାଡ଼ୁନି, ଲଗାତାର 2 ଘଣ୍ଟା ହେଲାଣି ବର୍ଷା ଦେଉଛି। ସେପଟେ ଦେଖୁଥିବ ନାନା କୋଦାଳି ଧଉଛି ଏଇଠି ପାଣିରେ, କେତେ ପୁରା ପାଣି ହେଇଯାଇଛି ଦେଖିପାରୁଥିବେ। ଏପଟେ ତ ପାଚେରୀଟା ଭାଙ୍ଗିଗଲାନି ଭାଇ ପାଣିରେ। ଆଉ ଏମିତିରେ ସବୁ ଧାନ ଯେତେ ସବୁ ଥିବ ଗଜା ହେଇଯାଇଥିବ। ଲଗାଣ ବର୍ଷା ଯୋଗୁଁ ଆମ ବୁଢ଼ୀ ସେପଟେ ଡୁବିଗଲାଣି। ତ ଏବେ ବର୍ତ୍ତମାନ ଆମେ ନାନାକୁ ପଚାରିବା ବର୍ଷାରେ କ'ଣ କ'ଣ ଆଜି ଅସୁବିଧା ହେଉଛି, କ'ଣ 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 ଅସୁବିଧା ହେଉଛି ବର୍ଷା ଯଦି ହେଉଛି?
ଗୋରୁ ଭିଜି ଯାଉଛନ୍।
ହଁ, ଆଉ?
ଗୋରୁ ଭିଜି ଯାଉଛନ୍, ଗୁହାଳ ପକାଉଛନ୍।
ଆଉ ଧାନ ବର୍ଷାରେ କ'ଣ ହେଇଯାଇଛି?
ଗଜା ହେଇଯିବା କିଛି କାଟିଲାଗା।
ଗଜା ହେଇଯିବା। ଧାନ କାଟା ସରିଲାଣି?
ଗଜା। ନାଇଁ, ଆମର କାଟି ନାଇଁ ଧାନ।
କାଟି ନାହିଁ? ଲୋକମାନେ କାଟିଛନ୍ତି ନା?
କାଟିଛନ୍।
ଏମିତି ପ୍ରବଳ ବର୍ଷା ହେଲେ ଆଉ ଧାନ କ'ଣ ହେବ? ଗଜା ହେଇଯିବ।
ଗଜା ହେଇଯିବା ସବୁ ଧାନ।
ଆଉ ବର୍ଷା ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ବର୍ଷା ତ ବର୍ଷୁଛି, ଆଉ କ'ଣ କରାଯିବ? ବର୍ଷା ବର୍ଷୁଛି।
ଆହୁରି 2 ଦିନ ବର୍ଷା ହେବ ପରା କହୁଛନ୍ତି।
ଆଉ ହେଲେ କି କରିବା?
ପାଣିପାଗ ବିଭାଗ କହୁଛନ୍ତି ଆଉ 2 ଦିନ ବର୍ଷା ହେବ।
ହେଲେ ଆଉ କି କରିବା?
ଏପଟେ ପାଣି ଭର୍ତ୍ତି ଆମର ଦେଖିପାରୁଥିବେ, ଇଆଡ଼େ ପାଣି ଭର୍ତ୍ତି, ସେପଟେ ଛାତର ଉପରୁ ପଡୁଛି ପାଣି। ଏମାନଙ୍କର ଆଜି କ'ଣ ହେଲା ରେ ଭାଇ? ବର୍ଷା ଦିନରେ ଆଜି ସେମାନେ ଆଜି କୁଆଡ଼େ ବି ଯାଇପାରୁନାହାନ୍ତି। ଏପଟେ ଟୁନଟୁନ ସେ ବର୍ଷାରେ ଆଜି ସବୁ ଘରେ ଅଛି ଦେଖିପାରୁଥିବେ। ଏପଟେ ଅଧା ଅଛନ୍ତି ଛେଳି ମାନେ। ବର୍ଷାରେ ଆଜି କ'ଣ କ'ଣ ଖାଇବେ କେଜାଣି, ସେମାନଙ୍କୁ କ'ଣ ଖାଇବା ପାଇଁ ଦେବାକୁ ପଡ଼ିବ। କେମିତି ବର୍ଷାରେ ଆମେ ଯାଉଛୁ ଦେଖିପାରୁଥିବେ, ଆମ ପୁରା ତଳଟା ପୁରା ପାଣି ପାଣି। ଏପଟେ ନାନା ଆସୁଛି ପଛରେ। ଆସ ଆସ, ଆରାମସେ ଆସିବୁ, ସେଠି ଖସରିକି ପଡ଼ିଦେବୁ ନହେଲେ। ତ ଏବେ ଆମେ ବର୍ତ୍ତମାନ ପଚାରିବା ନାନାକୁ ଆଜି ବର୍ଷା ବିଷୟରେ କ'ଣ କହିବ ଆଜି ସିଏ। ହ୍ୟାଲୋ ନାନା, ଆଜି ବର୍ଷା ଯେଉଁ ହେଉଛି କ'ଣ କହିବୁ?
ଗଜା ହେଇଯାଉଛି ଧାନ ସବୁ କାଟିଲାଗା।
କ'ଣଟା?
ଗଜା ହେଇଯାଉଛି ଧାନ।
ଗଜା ହେଇଯାଉଛି?
ଭିଜି ଯାଉଛି, ଗଜା ହେଇଯାଉଛି, ପାଣିରେ ବତୁରିଛି, ପାଣିରେ ବତୁରି ଗଲା ମୁକୁଗା।